ଦେଇଥିଲେ, କାହିଁକି ପାଳନ କରିପାରୁନାହାନ୍ତି, ତାକୁ ଲୋକଙ୍କୁ ବୁଝେଇବ। କେତେ ଦୂର ଏଇଟା ଫ୍ରୁଟଫୁଲ୍ ହେବ?
ଦେଖନ୍ତୁ, ବିଜେଡି କ'ଣ ଜାଣିପାରୁନାହିଁ? ବିଜେଡି 24 ବର୍ଷ ସରକାରରେ ଥିଲେ, 9 ବର୍ଷ 2 ଜଣ ମିଶିକି ଥିଲେ। ଏବେ ବି ମିଶିଛନ୍ତି କି ନ ମିଶିଛନ୍ତି ଜଣା ବି ପଡୁନାହିଁ। କେତେବେଳେ ମିଶି ଯାଉଛନ୍ତି, କେତେବେଳେ ହାତ ଛଡା ହେଇଯାଉଛନ୍ତି। ତ ଆପଣ ସରକାରରେ ଥିଲେ, କ'ଣ କରୁଥିଲେ ସେତେବେଳେ? ମନ୍ତ୍ରୀ ଏମଏଲଏ ର କିଛି ହାଲଚାଲ ନଥିଲା, କିଛି ତାଙ୍କର ସ୍କୋପ ନଥିଲା, କିଛି ସେ ନଥିଲା। ତ ଏବେ ସେମାନେ ଜାଗିକି କ'ଣ କରିବେ? ସେ ତ ନିଜେ କିଛି ଜାଣିନାହାନ୍ତି କେମିତି ଆଇଏଏସ୍ ଅଫିସର ମାନେ ଚଲଉଥିଲେ ସରକାରକୁ, ନିଜେ ତ କିଛି ବୁଝି ନାହାନ୍ତି। ଆପଣ ଇସ୍ତେହାର ଖୋଲିକି ଦେଖୁନାହାନ୍ତି, ସେଇଠି ତ ଜଣା ପଡିଯିବ କ'ଣ ବିଜେପି କରିଛି, କ'ଣ କରିନି। ଗୋଟେ ଚିଟଫଣ୍ଡ ଲେଖିଥିଲେ। ଆପଣ ଇସ୍ତେହାର ଯଦି ପ୍ରମିସ୍ 21 ପ୍ରମିସେସ୍ ଦେଖିଥିବେ ବିଜେପିର ମ୍ୟାନିଫେଷ୍ଟୋରେ, ଚିଟଫଣ୍ଡର 18 ମାସ ଭିତରେ ପଇସା ଆଣିକି ବାପସ ଫେରେଇବେ। ଆପଣ କୁହନ୍ତୁ, ଏଇ ବଜେଟ ଏଇ ବର୍ଷରେ 12 ମାସ ପଳେଇଲା, ଏଇ ବଜେଟରେ କିଛି ରଖା ହେଇଛି ଚିଟଫଣ୍ଡ ପଇସା ଆସିବ ଯିବ, ଇନଫ୍ଲୋ ଆଉଟଫ୍ଲୋ କିଛି ନାହିଁ। ତ ସେମିତି ଇସ୍ତେହାର ଦେଖିଲେ ବହୁତ କିଛି ଜଣା ପଡିଯାଉଛି। ସେ ଯୋଉ କହିଲେ 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଦେବେ, ଆସିଲା କି ଆମେ ସୋଲାର ସ୍କିମ୍ରେ ତାଙ୍କୁ ଉପକୃତ କରିବୁ। କ'ଣ ଉପକୃତ କରିବୁ? ଗୋଟେ କିଲୋୱାଟରେ କେତେ 30,000 ନା କେତେ ସବସିଡି, ମାନେ ହାତରୁ ଖର୍ଚ୍ଚ କରିବେ ଆପଣ ଆଉ ପାଇବେ ଫ୍ରି ଯୋଜନା। ତ ସେମିତି କ'ଣ ଆମେ ଆଶା କରିପାରିବୁ ଯୋଉ ଲୋକମାନେ ଅଛନ୍ତି ବିପିଏଲ କ୍ୟାଟେଗୋରୀ ଲୋକମାନେ, ସେମାନେ ପଇସା ଦେଇକି କରିପାରିବେ ସୋଲାର? ତ ସେଇଭଳି ଭାବରେ ବହୁତ କିଛି ଲୁପହୋଲ ଅଛି। ଆଗେ ବିଜେଡି ନିଜେ ଏମଏଲଏ ମାନେ ଜାଣନ୍ତୁ କେମିତି ସରକାର ଚାଲୁଛି, ନିଜେ ଜାଣି ଦିଅନ୍ତୁ। ସେମାନେ ବି ନୂଆ ଅଛନ୍ତି, ଯେହେତୁ ସବୁ ଆଇଏଏସ୍ ଅଫିସର ତାଙ୍କୁ ଚଲଉଥିଲେ।
ମ୍ୟାଡ଼ାମ।